ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଜମିବାଡ଼ି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ବିଦ୍ୟାଧର ପଲେଇ ଏବଂ ତାଙ୍କ ପତ୍ନୀ ଅଖୁଜି ପଲେଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କ ସାନ ଭାଇ ଧନେଶ୍ୱର ପଲେଇଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବିଦ୍ୟାଧର ପଲେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ନିରଞ୍ଜନ ପଲେଇ ଏବଂ କୁନିଆ ବେହେରା ଓ ତାଙ୍କର ଦୁଇ ପୁଅ ମିଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ତୁମର ନାଁ କ'ଣ?
ଅଖୁଜି ପଲେଇ।
ଆଉ ଏଇ ଯେଉଁ ମାରପିଟି କିଏ ମାରିଲେ ତୁମକୁ?
ନିରଞ୍ଜନ ପଲେଇ ମାରିଲା।
କ'ଣ ପାଇଁ?
ମାରିଲା, ଆମର କାଲି ଧାନ ଗାଡ଼ି ଲୋଡ଼ ହେଇତେ ଯାଉଥିଲା। ଆମ ଖଳା ଭିତରୁ ଯେତେବେଳେ ଧାନ ଗାଡ଼ି ପଶିଛି, ସିଏ ପିଲିୟର ଖୁଣ୍ଟ ପୋତିଦେଲା, ଆଉ ଗାଡ଼ି ଛାଡ଼ିଲା ନାହିଁ। ଆମର ଖୁଣ୍ଟ ଉପାଡ଼ି ଦେଇକି ଗାଡ଼ି ଲୋଡ଼ କରିକି ଛାଡ଼ିଲେ। ତାପରେ କହିବାରୁ ସେ କାଲି ଗଣ୍ଡଗୋଳ କରିକି ରହିଲା ଘରେ, ଆଉ କିଛି କହିଲାନି। କିନ୍ତୁ ଆଜି ସକାଳୁ ଆମେ ଉଠିନୁ ଯେତେବେଳେ ସେଇ କୁନିଆ ବେହେରା ଆସିକି ଡାକିଲା ଆମକୁ, କାହିଁକି କାଲି ଗଣ୍ଡଗୋଳ କରୁଥିଲ? ସେଇଠୁ ନିରଞ୍ଜନ ପଲେଇ ଆଇଲା, ସେ କୁନିଆ ବେହେରାର ଦୁଇଟା ପୁଅ ସେମାନେ ଡାକିଲେ। ଆମେ ଯେତେବେଳେ ଯାଇକି କାହିଁକି ଡାକୁଛ ବୋଲି, ତୁମେ ତ ଶୋଧିଲ, ପୁଣି କାହିଁକି ଡାକିତେ ଆସିଛ? ଯେତେବେଳେ ପଚାରିବାରୁ ସିଏ ଆମ ମଝିଆ ଦିଅର ଆସିଲା, କାହିଁ ଏମିତି ଡାକିକି ପଚାରୁଛ ଏତେ ସକାଳୁ? ସିଏ ସେଇଠୁ କହିଲା ଯେ ଆମେ ବାଡ଼ିଆ ପିଟା କରତେ ଆସିବୁ, ଏଇଠି ବୁଝିମୁ ଆସିଛୁ। ସେଇଠୁ ଆମେ ଯେମିତି ଯାଇଛୁ, ସିଏ ତାକୁ ଆଗେ ଧରି ନେଇକି ତା କଲର ଘୋଷା ନେଇକି ତାକୁ ବାଡ଼ିଆ ପିଟା କଲେ। ଆମେ ଯେତେବେଳେ ଛଡ଼େଇତେ ଯାଇଛୁ
ଏ ବିଷୟ ନେଇକି ଥାନାରେ ଏଫଆଇଆର କରିଛ କି ଥାନା ଜଣେଇଛ?
ହଁ।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲାର ସବୁ ଏଫଆଇଆର ଦିଆହେଇଛି, ତାଙ୍କୁ କହିଛନ୍ତି ତ ବୁଝିବା କଥା। ତାଙ୍କର କ'ଣ କରିବା, ଆମ ଛୁଆ ସବୁ ଯାଇଥିଲେ।
ତୁମର ପରିବାର କେତେ ଜଣଙ୍କ ଏଇଭଳିଆ ମାରିକି ରକ୍ତାକ୍ତ କରିଛନ୍ତି, ତୁମକୁ ଆଉ କାହାକୁ?
ମୋତେ, ମୋ ସ୍ୱାମୀକି, ମୋ ମଝିଆ ଦିଅରକୁ ଆଉ ମୋ ସାନ ଦିଅରକୁ। କିନ୍ତୁ ମଝିଆ ଦିଅର ଅତିରିକ୍ତ ସିରିୟସ୍ ହେଇଛି, ତାକୁ କଟକ ପଠେଇ ଦେଇଛନ୍ତି।
ତୁମ ନାଁଟା କ'ଣ?
ମୋ ନାଁ ବିଦ୍ୟାଧର ପଲେଇ।
କ'ଣ ହେଇଛି ଘଟଣା?
କାଲି ଆମର ଧାନ ଗାଡ଼ି ଅନଲାଇନ୍ରେ ଦେବା ନାଗି ଧାନ ଗାଡ଼ିକି ପଶୁଥିଲୁ ରାସ୍ତା ଭିତରେ, ସେ ରାସ୍ତାର ଅବରୋଧ କରିକି ପିଲର ଖୁଣ୍ଟ ପୋତିଲା। ପୋତିଲା ପରେ ମୁଁ ତାକୁ ଯେତେବେଳେ ପିଲର ଖୁଣ୍ଟ ଉପାଡ଼ି ଆଣିକି ଗାଡ଼ି ପାସ୍ କରିଦେଇ ସାରିଲା ପରେ ସେମାନେ ରାତିରେ କାଲି ଚୁପଚାପ ରହିଲେ, କିଛି କହିଲେନି। ଆଉ ସକାଳୁକୁ ତାଙ୍କ ମାନେ ଭଣଜା ନାତିକି ଡକେଇକି ମଦ ପିଇକି ଆସିକି ବାଡ଼ି ଠେଙ୍ଗା ଭୁଜାଲି ଧରିକି ଆସିକି ବାଡ଼ିଆ ପିଟା କଲେ। କରିବାରୁ ମୋ ସ୍ତ୍ରୀ ଉପରେ ବାଡ଼େଇଛନ୍ତି, ମୋତେ ବାଡ଼େଇଛନ୍ତି, ମୋ ମଝିଆ ଭାଇକୁ ବେହୋସ କରିକି କଟକ ଯାଇଛି। ଏପର୍ଯ୍ୟନ୍ତ କ'ଣ ହବ ନାହିଁ।
ଥାନାରେ ଏଫଆଇଆର କରିଛ?
ଥାନାରେ ଏଫଆଇଆର କରୁଛୁ, ଥାନା ବାଲା କହିଲେ ବୁଝିବୁ।
ଆଉ ସାନ ଭାଇର କ'ଣ ହେଇଛି?
ସାନ ଭାଇ କଟକ ମେଡ଼ିକାଲ ଯାଇଛି, କ'ଣ ହବ ଠାକୁର।
ହଁ, ଆଉ ଥାନାରେ ଯେଉଁ ପଚାରିଲେ, ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଛନ୍ତି ବୁଝିବାକୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।